ନମସ୍କାର ସାଙ୍ଗମାନେ, ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଥିବା ବନସ୍ପତି ଭିଡ଼ିଓରେ କହିଥିଲି ଯେ ମୁଁ ଆଉ ଗୋଟେ ଭିଡ଼ିଓଟି ନେଇ ଆସିଛି। ତ ଏହା ହେଉଛି ଚତୁର୍ଥ ଭିଡ଼ିଓ। ଚତୁର୍ଥ ଭିଡ଼ିଓରେ ଆମେ ପଢ଼ିବା ମନ୍ଦିର ଓ ତୀର୍ଥସ୍ଥାନ। ମନ୍ଦିର ଓ ତୀର୍ଥସ୍ଥାନ ପ୍ରଶ୍ନ ନମ୍ବର 1, ଖିଚିଙ୍ଗରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? କିଚକେଶ୍ୱରୀ। କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାରେ ଖିଚିଙ୍ଗଠାରେ ଅବସ୍ଥିତ। ଏଠାରେ ମା କିଚକେଶ୍ୱରୀଙ୍କୁ ପୂଜା କରାଯାଏ। ଏହା ବାରିପଦାରୁ 150 କିଲୋମିଟର ଓ ବାଲେଶ୍ୱରରୁ 205 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଖ୍ରୀଷ୍ଟାବ୍ଦ 920ରୁ 926 ମଧ୍ୟରେ ମୟୂରଭଞ୍ଜର ତତ୍କାଳୀନ ଭଞ୍ଜବଂଶୀୟ ମହାରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରଟି ବିଭିନ୍ନ କାରଣରୁ ଭାଙ୍ଗିରୁଜି ଯାଇଥିବାରୁ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇ 1942 ମସିହାରେ ଶେଷ ହୋଇଥିଲା। ଲଳିତଗିରି କେଉଁଥିପାଇଁ ପ୍ରସିଦ୍ଧ? ବୌଦ୍ଧ ବିହାର। ଲଳିତଗିରି କଟକ ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ବୌଦ୍ଧ ପରିସର। ଏଠାରେ ସ୍ତୂପ, ଗୁପ୍ତ ବୁଦ୍ଧ ପ୍ରତିମୂର୍ତ୍ତି ଏବଂ ମଠ ବିହାର ଅଛି, ଯାହା ଏହି ଅଞ୍ଚଳର ସର୍ବପୁରାତନ ସ୍ଥାନ। ଏହି ପରିସରରେ ମିଳିଥିବା ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଗୁଡ଼ିକ ମଧ୍ୟରେ ବୁଦ୍ଧଙ୍କ ଅବଶେଷ ଅନ୍ତର୍ଭୁକ୍ତ। ଏହି ସ୍ଥାନରେ ତାନ୍ତ୍ରିକ ବୌଦ୍ଧ ଧର୍ମ ପାଳନ କରାଯାଉଥିଲା। ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। ଗୁପ୍ତେଶ୍ୱର ଗୁମ୍ଫା ହେଉଛି ହିନ୍ଦୁ ଧର୍ମର ପ୍ରମୁଖ ଦେବତା ଶିବଙ୍କୁ ଉତ୍ସର୍ଗୀକୃତ ଏକ ଗୁମ୍ଫା ମନ୍ଦିର। ଏହା କୋରାପୁଟ ଜିଲ୍ଲା ଜୟପୁର ଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଚୂନ ପଥର ଗୁମ୍ଫା ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ, ଯାହା ଆକାରରେ ବୃଦ୍ଧି ପାଉଛି ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫା ରାମଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତେବେ ମହାରାଜ ଏବଂ ମହାରାଜା ବୀର ବିକ୍ରମ ଦେବଙ୍କ ଶାସନ କାଳରେ ପୁନଃ ଆବିଷ୍କୃତ ହୋଇଥିଲା। ଏହି ମନ୍ଦିରରେ ପହଞ୍ଚିବା ପାଇଁ 200ଟି ପାହାଚ ରହିଛି। ଜୋରନ୍ଦା କେଉଁ ସମ୍ପ୍ରଦାୟର ପ୍ରସିଦ୍ଧ ସ୍ଥାନ ଅଟେ? ମହିମା ଅଲେଖ। ଊନବିଂଶ ଶତାବ୍ଦୀରେ ଧୂଳିଆ ବାବା ଆବିର୍ଭାବ ହୋଇ ପ୍ରଥମେ ମହିମା ଧର୍ମର ବିଚାର ବାଢ଼ିଥିଲେ। ମହିମା ଗୋସାଇଁ ବା ମହିମା ସ୍ୱାମୀ ହେଉଛନ୍ତି ମହିମା ଧର୍ମର ପ୍ରବର୍ତ୍ତକ। ଏଥିରେ ଜାତି ପ୍ରଥାର କଠୋରତାକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ମୂର୍ତ୍ତି ପୂଜା, ପୂଜା ପଦ୍ଧତି ଆଦି ଛାଡ଼ି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ସୀମିତ ନଥିବା ପ୍ରାରମ୍ଭିକ ପରମ୍ପରା ସପକ୍ଷରେ କହିଥିଲେ। ଜୋରନ୍ଦା ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଓ ଏହା ମହିମା ଗୋସ୍ୱାମୀଙ୍କ ସମାଧି ପୀଠ ଅଟେ। ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର।
ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜବଂଶର ରାଜା ଯଯାତି କେଶରୀ ଏହି ସ୍ଥାନରେ ଦଶାଶ୍ୱମେଧ ଯଜ୍ଞ, 10ଟି ଘୋଡ଼ା ବଳିଦାନ ସହିତ ଜଡ଼ିତ ଏକ ରୀତିନୀତି କରିଥିଲେ। ଏହି ଘାଟ ଧାର୍ମିକ ରୀତିନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇ ରହିଛି, ଯେଉଁଥିରେ ପ୍ରତି 12 ବର୍ଷରେ ଅନୁଷ୍ଠିତ ହେଉଥିବା ପବିତ୍ର ସ୍ନାନ ଉତ୍ସବ ବାରୁଣୀ ସ୍ନାନ ଅନ୍ତର୍ଭୁକ୍ତ। ଏହା ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମଗିରିଠାରେ ଥିବା ଅଲାରନାଥଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ଅଲାରନାଥ ମନ୍ଦିର ହେଉଛି ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ ଏକ ହିନ୍ଦୁ ମନ୍ଦିର ଏବଂ ଏହା ପୁରୀ ନିକଟବର୍ତ୍ତୀ ବ୍ରହ୍ମଗିରିଠାରେ ଅବସ୍ଥିତ। ଏହି ମନ୍ଦିରଟି ସନ୍ଥ ରାମାନୁଜାଚାର୍ଯ୍ୟଙ୍କ ଓଡ଼ିଶା ଗସ୍ତ ସହିତ ଜଡ଼ିତ। ଚୈତନ୍ୟ ମହାପ୍ରଭୁ ପୁରୀରେ ରହିବା ସମୟରେ ପ୍ରତିଦିନ ଜଗନ୍ନାଥ ଦେବତା ରୂପ ଦେଖୁଥିଲେ। ଅଣସର ସମୟରେ ଯେତେବେଳେ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀ ଦେବତାଙ୍କୁ 15 ଦିନ ପାଇଁ ଗୁପ୍ତ କୋଠରୀକୁ ନିଆଯାଇଥିଲା, ସେ ଭଗବାନଙ୍କୁ ଦେଖିବାରେ ଅସମର୍ଥ ହୋଇଥିଲେ। ତେଣୁ କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥ ତାଙ୍କୁ ବ୍ରହ୍ମଗିରି ଯାଇ ଅଲାରନାଥ ମନ୍ଦିର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର ଭାବରେ କେଉଁ ତୀର୍ଥ ଭାବରେ ପ୍ରସିଦ୍ଧ? ସୋମତୀର୍ଥ। ନବମ କିମ୍ବା ଦଶମ ଶତାବ୍ଦୀରେ ରାଣୀପୁର ଝରିଆଲଠାରେ ନିର୍ମିତ 64 ଯୋଗିନୀ ମନ୍ଦିର ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଝି ସହରରୁ କିଛି ମାଇଲ ଦୂରରେ ଏକ ବୃତ୍ତାକାର 64 ଯୋଗିନୀ ମନ୍ଦିର, ଯାହା ବାଲୁକା ପଥରରେ ନିର୍ମିତ। ପୁରୁଣା କଟକ କେଉଁ ଦେବୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ? ମା ଭୈରବୀ। ପ୍ରସିଦ୍ଧ ଗୁରୁତ୍ୱପୂର୍ଣ୍ଣ ମା ଭୈରବୀ ମନ୍ଦିର ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ ଅବସ୍ଥିତ। ଏହା ଏକ ଐତିହାସିକ ସ୍ଥାନ, ଯାହା ତାନ୍ତ୍ରିକ ଅଭ୍ୟାସରେ ଗଭୀର ମୂଳ ଏବଂ ଶକ୍ତିର ଏକ ଭୟଙ୍କର ରୂପ ଦେବୀ ଭୈରବୀଙ୍କ ପୂଜା ପାଇଁ ଜଣାଶୁଣା। ଏହି ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ତୀର୍ଥଯାତ୍ରା ଏବଂ ଦେବୀଙ୍କୁ ଉତ୍ସର୍ଗୀକୃତ, ଯିଏ ଜଣେ ଅଭିଭାବକ ଦେବତା ଏବଂ ନାରୀ ଶକ୍ତିର ଏକ ଶକ୍ତିଶାଳୀ ପ୍ରତୀକ। ଶଙ୍ଖ ଓ କୋଇଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ବେଦବ୍ୟାସ। ବେଦବ୍ୟାସ ମନ୍ଦିର ରାଉରକେଲା ସହରରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ବାତାବରଣ ଶାନ୍ତ ଏବଂ ଧାର୍ମିକ। ହିନ୍ଦୁ ମହାକାବ୍ୟ ମହାଭାରତର ଲେଖକ ମହାନ ଋଷି ବେଦବ୍ୟାସଙ୍କ ନାମରେ ଏହାର ନାମିତ। ଏହା ସନ୍ଥ ବେଦବ୍ୟାସଙ୍କ ଜନ୍ମସ୍ଥାନ ଏବଂ ସେ ଏହି ଗୁମ୍ଫାରେ ମହାଭାରତ ଲେଖିଥିଲେ। ଏହି ମନ୍ଦିର କୋଏଲ, ଶଙ୍ଖ ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। କନ୍ଧମାଳ ଜିଲ୍ଲାରେ ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଚକାପାଦ ଆଶ୍ରମ, ଯାହାକୁ ଗୁରୁକୁଳ ଆଶ୍ରମ ମଧ୍ୟ କୁହାଯାଏ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଦ୍ୱାରା 1966 ମସିହାରେ ଓଡ଼ିଶାର କନ୍ଧମାଳ ଜିଲ୍ଲା କନ୍ଧମାଳରେ ଥିବା ଚକାପାଦରେ ସ୍ଥାପିତ ହୋଇଥିଲା। ବିଶେଷ କରି ଅନୁସୂଚିତ ଜାତି SSC ଏବଂ ଅନୁସୂଚିତ ଜନଜାତି ST ପିଲାମାନଙ୍କ ପାଇଁ ଶିକ୍ଷା ପ୍ରଦାନ କରିବା ପାଇଁ ଏହି ଆଶ୍ରମକୁ ଏକ ଗୁରୁକୁଳ ଭାବରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏଠାରେ ଏକ ସଂସ୍କୃତ କଲେଜ ମଧ୍ୟ ରହିଛି। ଏହାର ପ୍ରତିଷ୍ଠାତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ 23 ଅଗଷ୍ଟ 208ରେ କିଛି ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। 208ରେ, 2008ରେ କିଛି ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ଓଡ଼ିଶାର ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଓ ପୁରୀ ସହରରୁ ପ୍ରାୟ 35 କିଲୋମିଟର ଉତ୍ତର ପୂର୍ବରେ କୋଣାର୍କରେ ଅବସ୍ଥିତ ଏକ 1300 ଶତାବ୍ଦୀର ହିନ୍ଦୁ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରର ଶ୍ରେୟ ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ପୂର୍ବ ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ଏକାଙ୍କୁ ଦିଆଯାଇଥାଏ। ଘଟଗାଁର ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। ମା ତାରିଣୀ ଶକ୍ତି ଏବଂ ତନ୍ତ୍ର ପୀଠ ଓ ମନ୍ଦିର ପାଇଁ ମୁଖ୍ୟ ଦେବୀ ଚୈତି ଯାତ୍ରା, ପଟୁଆ ଯାତ୍ରା ଏବଂ ଆଷାଢ଼ୀ ପର୍ବ ଏହି ସ୍ଥାନର ସବୁଠାରୁ ପ୍ରସିଦ୍ଧ ପର୍ବ। ଏହା ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। କେନ୍ଦୁଝରର ଘଟଗାଁରେ ଥିବା ମା ତାରିଣୀ ମନ୍ଦିରଟି କାଞ୍ଚି ଯୁଦ୍ଧ ସମୟରେ 1480 ମସିହାରେ କେଉଁଝର ରାଜ୍ୟର ତତ୍କାଳୀନ ଶାସକ ଗୋବିନ୍ଦ ଭଞ୍ଜଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ତାରାତାରିଣୀ ପୀଠ ହେଉଛି ଆଦିଶକ୍ତି ପୀଠ ମଧ୍ୟରୁ ଗୋଟିଏ। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପାହାଡ଼ରେ ବ୍ରହ୍ମପୁର ସହରରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଶକ୍ତିପୀଠ ହେଉଛି ସେହି ସ୍ଥାନ ଯେଉଁଠାରେ ଦକ୍ଷ ଯଜ୍ଞର ଘଟଣା ସମୟରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା କାଟିବା ପରେ ମା ସତୀଙ୍କ ଶରୀରର ଅଙ୍ଗ ଗୁଡ଼ିକ ଖସି ପଡ଼ିଥିଲା। କୁହାଯାଏ ଯେ ତାରାତାରିଣୀ ମନ୍ଦିର ସେହି ସ୍ଥାନରେ ଅବସ୍ଥିତ ଯେଉଁଠାରେ ମା ସତୀଙ୍କ ସ୍ତନ ପଡ଼ିଥିଲା। ସମ୍ବଲପୁର ଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର ଅବସ୍ଥିତ? ମା ସମଲେଶ୍ୱରୀ, ଅନ୍ୟ ନାମ ମା ସମଲେଇ। ପବିତ୍ର ମହାନଦୀ କୂଳରେ ଅବସ୍ଥିତ ଦେବୀ ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତ ଜନନୀ, ବ୍ରହ୍ମାଣ୍ଡର ମାତା, ଦୁର୍ଗା, ମହାଲକ୍ଷ୍ମୀ, ମହା ସରସ୍ୱତୀ ଏବଂ ଆଦିଶକ୍ତି ଭାବରେ ପୂଜା କରାଯାଏ। ଏହା 1600 ଶତାବ୍ଦୀରେ ସମ୍ବଲପୁରର ପ୍ରଥମ ଚୌହାନ ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ସମ୍ବଲପୁରର ସପ୍ତମ ସ୍ୱାଧୀନ ରାଜା ଛତ୍ରସାଇ ଓ ଦେଓଙ୍କ ଦ୍ୱାରା ନବୀକରଣ କରାଯାଇଥିଲା। ଏହା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ କାରଣ ଭଗବାନ ବଳରାମ, ବଳଦେବ ରାକ୍ଷସ ରାଜା କନ୍ଦରସୁରଙ୍କ ଝିଅ ତୁଳସୀଙ୍କୁ ଏହି ସ୍ଥାନରେ ବିବାହ କରିଥିଲେ। ଏହି ପବିତ୍ର ଘଟଣା ଯାହା ତୁଳସୀ ବିବାହ ଭାବରେ ମଧ୍ୟ ଜଣା। ଏହି ସ୍ଥାନକୁ ଭଗବାନ ବଳରାମ ଏବଂ ଦେବୀ ତୁଳସୀଙ୍କ ସହ ଜଡ଼ିତ ଏକ ପବିତ୍ର ସ୍ଥାନର ପରିଣତ କରିଥିଲା, ଯାହା ଏହାକୁ ପରବର୍ତ୍ତୀ ସମୟରେ ତୁଳସୀ କ୍ଷେତ୍ର କିମ୍ବା ତୁଳସୀଙ୍କ ଆଶ୍ରମ ନାମରେ ନାମିତ କରାଯାଇଥିଲା। ସାତପଡ଼ା ଦର୍ଶନୀୟ ସ୍ଥାନଟି କାହିଁକି ପ୍ରସିଦ୍ଧ? ଡଲଫିନ୍। ଚିଲିକା ଉପହ୍ରଦରେ ଡଲଫିନ୍ ଦେଖିବା ପାଇଁ ସାତପଡ଼ା ଏକ ପ୍ରମୁଖ ସ୍ଥାନ ଭାବରେ ପ୍ରସିଦ୍ଧ, ଯେଉଁଠାରେ ଏହି ଉପହ୍ରଦ ବଙ୍ଗୋପସାଗରରେ ମିଶିଥାଏ। ଏହା ମଧ୍ୟ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ, ଯାହା ଚିଲିକା ହ୍ରଦର ସୁନ୍ଦର ସମୁଦ୍ର ମୁଖ, ଏକ ବୃହତ ଲୁଣିଆ ହ୍ରଦ ଏବଂ ଏହା ମଧ୍ୟରେ ଥିବା ବିଭିନ୍ନ ଦ୍ୱୀପ ଯେପରିକି ଲବଣ ଏବଂ ରାଜହଂସ ପାଇଁ ଜଣାଶୁଣା। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା ଠାରେ ଅବସ୍ଥିତ ଏବଂ ଏହା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ଏହି ସ୍ଥାନର ପ୍ରମୁଖ ଦେବତା। ଭଗବାନ କୃଷ୍ଣଙ୍କ ଉତ୍ସର୍ଗୀକୃତ ଏକ ମନ୍ଦିର। ଗୋପୀନାଥଙ୍କ କ୍ଷୀର ଚୋରି କରିବାର ଶୈଳୀ ଏହି ସ୍ଥାନର ପ୍ରମୁଖ ଆକର୍ଷଣ। ଏହା ମଧ୍ୟ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପରିଦର୍ଶନ କରାଯାଇଛି। ଦେଶର ବୈଷ୍ଣବ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର 1300 ଶତାବ୍ଦୀରେ ଓଡ଼ିଆ ରାଜା ଲାଙ୍ଗୁଳ ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସାବରମତୀ ଆଶ୍ରମ ଆମ ଦେଶର କେଉଁଠାରେ ଅବସ୍ଥିତ? ଗୁଜୁରାଟ। ମହାତ୍ମା ଗାନ୍ଧୀ 1917 ମସିହାରେ ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ଠାରେ ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ନିର୍ମାଣ ଏବଂ ପ୍ରତିଷ୍ଠା କରିଥିଲେ। ମୂଳତଃ ଏହା ସତ୍ୟାଗ୍ରହ ଆଶ୍ରମ ନାମରେ ପରିଚିତ। ଏହା ସତ୍ୟର ସନ୍ଧାନ ଏବଂ ଭାରତର ସ୍ୱାଧୀନତା ପାଇଁ ଲଢ଼ିବା ପାଇଁ ଅହିଂସାତ୍ମକ ଶ୍ରମିକମାନଙ୍କୁ ଏକାଠି କରିବା ପାଇଁ ଏକ ଆଧାର ଭାବରେ ସ୍ଥାପିତ ହୋଇଥିଲା, ଯାହା ଦାଣ୍ଡି ପଦଯାତ୍ରା ପରି ପ୍ରମୁଖ ଆନ୍ଦୋଳନର ପ୍ରାରମ୍ଭିକ ବିନ୍ଦୁ ଭାବରେ କାର୍ଯ୍ୟ କରିଥିଲା। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ। ହରିଦ୍ୱାର ହେଉଛି ଭାରତର ଉତ୍ତରାଖଣ୍ଡ ରାଜ୍ୟର ଏକ ପବିତ୍ର ସହର ଯାହା ଭଗବାନ ପ୍ରବେଶ ଦ୍ୱାର ଭାବରେ ଜଣାଶୁଣା, ଯେଉଁଠାରେ ପବିତ୍ର ଗଙ୍ଗା ନଦୀ ସମତଳ ଅଞ୍ଚଳରେ ପ୍ରବେଶ କରେ। କୁମ୍ଭ ମେଳା ଆୟୋଜନ କରୁଥିବା ଚାରିଟି ପବିତ୍ର ସହର ମଧ୍ୟରୁ ଏହା ଅନ୍ୟତମ ଏକ ପ୍ରମୁଖ ଧାର୍ମିକ ସମାବେଶ ଏବଂ ଏଠାରେ ମନ୍ଦିର ସ୍ଥାନ, ସ୍ନାନ ଘାଟ ଯେପରିକି ହରିକି ପୌରୀ ଏବଂ ଆଶ୍ରମ ରହିଛି, ଯାହା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କେନ୍ଦ୍ର ଏବଂ ତୀର୍ଥସ୍ଥାନରେ ପରିଣତ କରିଛି। ତିରୁପତି ମନ୍ଦିର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ। ତିରୁପତି ଐତିହାସିକ ତିରୁମାଲା ପାହାଡ଼ରେ ଥିବା ଭେଙ୍କଟେଶ୍ୱର ମନ୍ଦିର ସହିତ ଜଡ଼ିତ, ଯେଉଁଠାରେ ଭଗବାନ ଭେଙ୍କଟେଶ୍ୱର ଆତ୍ମପ୍ରକାଶ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ରୀତିନୀତି ଗୁଡ଼ିକ 1200 ଶତାବ୍ଦୀରେ ବୈଷ୍ଣବୀ ସନ୍ଥ ରାମାନୁଜଙ୍କ ଦ୍ୱାରା ସଂରଚିତ ହୋଇଥିଲା। ତିରୁମାଲା ମନ୍ଦିର କୌଣସି ଜଣେ ବ୍ୟକ୍ତି କିମ୍ବା ରାଜବଂଶ ଦ୍ୱାରା ନିର୍ମିତ ହୋଇନଥିଲା, ବରଂ ଶତାବ୍ଦୀ ଶତାବ୍ଦୀ ଧରି ବିଭିନ୍ନ ଶାସକଙ୍କ ଦ୍ୱାରା ବିକଶିତ ହୋଇଥିଲା, ଯେଉଁଥିରେ ପ୍ରାୟ 300 ଖ୍ରୀଷ୍ଟାବ୍ଦରେ ଜଣେ ଥଣ୍ଡାଇମନ ରାଜା ଏବଂ ପରେ ପଲ୍ଲବ, ଚୋଳ, ପାଣ୍ଡ୍ୟ ଏବଂ ବିଜୟନଗର ରାଜାମାନଙ୍କ ଅବଦାନ ଥିଲା, ଯେଉଁମାନେ ଏହି ଢାଞ୍ଚାକୁ ଉଲ୍ଲେଖନୀୟ ଭାବରେ ବିସ୍ତାର ଏବଂ ବୃଦ୍ଧି କରିଥିଲେ। ଆମ ରାଜ୍ୟର ବିଭିନ୍ନ ମନ୍ଦିରର ଫଟୋଚିତ୍ର ଓ ସ୍ଥାନ ଗାର ଟାଣି ଯୋଡ଼ିବା। ପ୍ରଥମ ଚିତ୍ର ହେଉଛି କୋଣାର୍କ, ଦ୍ୱିତୀୟ ଚିତ୍ର ସମ୍ବଲପୁର, ତୃତୀୟ ଚିତ୍ର ପୁରୀ, ଚତୁର୍ଥ ଚିତ୍ର ଢେଙ୍କାନାଳ, ପଞ୍ଚମ ଚିତ୍ର ଯାଜପୁର। ଏହା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରସିଦ୍ଧ ମା ସମଲେଇ ମନ୍ଦିର, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ପ୍ରସିଦ୍ଧ ଶ୍ରୀମନ୍ଦିର, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରସିଦ୍ଧ ଜୋରନ୍ଦା ମନ୍ଦିର, ଯାହା ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ଅବସ୍ଥିତ। ଏହା ପ୍ରସିଦ୍ଧ ଦଶାଶ୍ୱମେଧ ମନ୍ଦିର, ଯାହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ସାଙ୍ଗମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ନିଶ୍ଚିତ ସେୟାର କରି କୁନି ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ଟାଟା, bye bye.